ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୁନ୍ନାରର ଦୃଶ୍ୟ। ଆକ୍ଚୁଆଲି କ'ଣ ହେଇଛି, ମୁଁ ଯେହେତୁ ଝିଅର ଛୁଟି ଥିଲା, ମୁଁ ମୁନ୍ନାର ବୁଲିବା ପାଇଁ ଆସିଛି। ଆଉ ଆଜି ମୁଁ ମୁନ୍ନାର ବାହାରୁଛି। ଯେହେତୁ ମୋ ଟ୍ରେନ୍ ଥିଲା ରାତି 8ଟାରେ, ମୁଁ ଡ୍ୟୁଟି ସାରିକିରି ବାହାରିଗଲି ଟ୍ୟାକ୍ସି ଗୋଟେ କରିକି ସିଧା ଷ୍ଟେସନ୍। ଆଉ ଷ୍ଟେସନରେ ପହଞ୍ଚିକି ଜାଣିଲି ଯେ ମୋ ଟ୍ରେନ୍ ପୁରା 2 ଘଣ୍ଟା ଲେଟ୍ ଅଛି, ମାନେ 10ଟାରେ ଆସିବ। ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। 2 ଘଣ୍ଟା ଟ୍ରେନ୍ ଲେଟ୍ ମାନେ ଅବସ୍ଥା ଖରାପ। ଆମେ ସେଠୁ କଫି ଫଫି ଟିକେ ପିଇଲୁ, ପିଇକିରି ଟ୍ରେନ୍କୁ ଅପେକ୍ଷା କଲୁ। କିଛି ସମୟ ଯାଇଛି, ପୁଣି ଆନାଉନ୍ସ ହେଲା ଯେ ଟ୍ରେନ୍ 3 ଘଣ୍ଟା ବିଳମ୍ବ ଅଛି। ଇଏ ହେଉଛି ମୋ ଝିଅ। ଯେହେତୁ ବନ୍ଦେ ଭାରତ ଯାଉଛି ପଛରେ, ତାକୁ ଭଲ ଲାଗିଲା ଟ୍ରେନ୍ଟା, କହୁଛି ମୋର ଗୋଟେ ଫଟୋଟେ ଉଠେଇଦେ। ସିଏ ହିଁ ଏକମାତ୍ର ପିଲା ଯିଏକି ପୁରା କୁଲକୁଲ ହେଉଛି ଏ ଜର୍ଣ୍ଣିରେ, ପୁରା କୁଲକୁଲ ସେ ହେଉଛି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗରେ ହିଁ ଲାଗିଥିବ ଏ ଝିଅ ମୋର। ଆମେ ଅପେକ୍ଷା କରୁଛୁ ଟ୍ରେନ୍ ପାଇଁ। ପୁରା ଲଗେଜ୍ ଫଗେଜ୍ ଧରିକି ଆମେ ଷ୍ଟେସନରେ ଜଗିକି ବସିଛୁ, କେତେବେଳେ ଆମ ଟ୍ରେନ୍ ଆସିବ ଆଉ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଟ୍ରେନ୍ ପୁରା ଅଧଘଣ୍ଟା, ଅଧଘଣ୍ଟା, ଅଧଘଣ୍ଟା ଏମିତି ଡିଲେ କରି ଚାଲିଥାଏ। ମାନେ ଲାଷ୍ଟକୁ ଆମକୁ ଖବର ମିଳିଲା ଯେ ଟ୍ରେନ୍ ଆସିବ ରାତି 11ଟାରେ ଟ୍ରେନ୍ ଆସିବ। ମାନେ 8ଟାରୁ ଆମେ ଆସିଲୁ, 11ଟାରେ ଟ୍ରେନ୍ ଆସିଲା। ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା। ଆମେ ସିଧା ଏବେ ଟ୍ରେନ୍ରେ ବସିବୁ। ଯେହେତୁ ରାତି 11ଟା ହେଇଗଲାଣି, ଆମେ ସିଧା ଟ୍ରେନ୍ରେ ବସିଲୁ ଆଉ ଶୋଇପଡ଼ିଲୁ। ଆଉ ଯାଇକିରି ନେକ୍ସଟ ଡେ ସକାଳ ହେବା ପରେ ଆମେ ଉଠିଲୁ। ଆଉ ଯେତେବେଳେ ନେକ୍ସଟ ଡେ ସକାଳ ହେଲା, ସେତେବେଳକୁ ଆମେ ବୋଧେ ଆନ୍ଧ୍ରା ଭିତରେ ଏଣ୍ଟ୍ରି କରିଯାଇଥିଲୁ। ଆଉ ଓଡ଼ିଶା ପରେ ଆନ୍ଧ୍ରା, ଆନ୍ଧ୍ରା ପରେ ଆମର ତାମିଲନାଡ଼ୁ, ତାପରେ କେରଳ ଆସିବ। ତ ଏମିତି ଷ୍ଟେଟ୍ ଦେଇକି ଆମେ ଯିବୁ, ଚେନ୍ନାଇ ଫେନ୍ନାଇ ଦେଇକି ସେପଟେ ଆମେ ଯିବୁ। ସକାଳୁ ସକାଳୁ ଝିଅ ଉଠିକିରି ଟ୍ରେନ୍ ଝରକା ପାଖରେ ବସିକି ବାହାର ଦୃଶ୍ୟକୁ ଏନ୍ଜୟ କଲା। ଆଉ ରାସ୍ତାରେ ଦେଖନ୍ତୁ କି ସୁନ୍ଦର ସୁନ୍ଦର ବ୍ରିଜ୍ ପଡ଼ିଲା। ମୁଁ ଟିକେ ଟିକେ ତାର ଭିଡ଼ିଓ ନେଲି। ଆଉ ଝିଅ ପାଇଁ ଆକ୍ଚୁଆଲି ଆମେ କ'ଣ, ମୁଁ, ମିସେସ୍ ଆଉ ଝିଅ, ଆମେ ତିନି ଜଣ ଯାଇଛୁ। କିନ୍ତୁ ଝିଅ ଏଣ୍ଟାୟାର ସଫରରେ ମୋ କୋଳରେ ବସିକି ଯାଇଛି। ତା ସିଟ୍ଟା ବେକାର ହେଇଛି, ପୁରା ବେକାର। ତା ସିଟ୍ ମୁଁ ବୁକ୍ କରିଥିଲି, ଟୋଟାଲି ସେ ସିଟ୍ରେ ବସିଲା ହିଁ ନାହିଁ। ଏ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ଆକାଶ କେମିତି ସୁନ୍ଦର ଲାଗୁଛି। ଏଇ ଜାଗାଟା ହେଉଛି ଆକ୍ଚୁଆଲି ଆନ୍ଧ୍ରା ଭିତରେ ଗଲାବେଳକୁ ଏଇ ଗୋଟେ ଜାଗା ପଡ଼ିଲା। ବାଦଲ ପୁରା ମସ୍ତ ଦେଖାଯାଉଥିଲା। ଆମେ ଝିଅର ମୋର ଟ୍ରେନ୍ ପାଖରେ ଠିଆ ହେଇକିରି, ତା ଯେଉଁ ଡୋର୍ ପାଖରେ ଠିଆ ହେଇକିରି ଏଇ ଯେଉଁ ସାଇଟ୍ ସିନ୍ ଆପଣ ଦେଖୁଛନ୍ତି, ତାକୁ ଏନ୍ଜୟ କଲୁ। କିଛି ସମୟ ଗଲା ପରେ ତାମିଲନାଡ଼ୁ ଆସିଲା। ଗୋଟେ ଦିନ ସରିଲା ପରେ ସେକେଣ୍ଡ ଦିନ ତାମିଲନାଡ଼ୁ ଆସିଗଲା। ତାମିଲନାଡ଼ୁ ବି ବହୁତ ସୁନ୍ଦର ଲାଗିଲା। ପାହାଡ଼ ଭିତରେ ଘର ଗୁଡ଼ା ବି ସବୁ ହେଇଛି ତାମିଲନାଡ଼ୁରେ। ଯଦି ଆପଣମାନେ ତାମିଲନାଡ଼ୁରୁ କିଏ ଅଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିକି କୁହନ୍ତୁ ଯେ ହଁ, ଆମେ ତାମିଲନାଡ଼ୁରୁ କହୁଛୁ ବୋଲି। ଝିଅ ତାର ବସିକି ଟ୍ରେନ୍ର ଯେହେତୁ ଖାଇବା ଭଲ ନୁହେଁ, ଆମେ ଆନ୍ଧ୍ରା ପାଖରୁ ଖାଇବା କିଣିଥିଲୁ ଆଉ ସେଥିରେ ଆଚାର ଦେଇଥିଲୁ। ଝିଅ ସେ ଖାଇବା ତ ଖାଇଲାନି, ସବୁ ଆଚାର ଗୁଡ଼ା ଗୋଟେଇକି ରଖିଥିଲା। ତାକୁ ଟ୍ରେନ୍ ଯାକ ଖାଇ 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 ପୁରା ପହଞ୍ଚିଗଲା ସେ ଆସିକିରି, ମାନେ କେରଳରେ ପହଞ୍ଚିଗଲା। ପାଞ୍ଚଟା ଛଅଟା ଆଚାର ଧରି ଧରି ଗଲା। ପୁରା ଏଣ୍ଟାୟାର ଟ୍ରେନରେ ସେ କିଛି ଖାଇଲାନି। ରାସ୍ତାରେ ବର୍ଷା ବି ହେଲା, ବହୁତ ଜୋର ବର୍ଷା ହେଲା ଆଉ ବହୁତ ହେକ୍ଟିକ୍ ଜର୍ଣ୍ଣି ବି ହେଲା। ଭଲ ଲାଗିଲାନି, କାହିଁକିନା ଖାଇବା ପିଇବା ଠିକ୍ ନ ରହିଲେ ଭାରି ଅସୁବିଧା। ଆଉ ତାପରେ ଆମେ ଯଦି ଖାଇବା ନେଇ ଆସିଥାନ୍ତୁ, ରୁଟି କି ପରଟା, ତାହେଲେ ହେଇଥାନ୍ତା। ଆମେ ଖାଲି ମଝିରେ ମଝିରେ ଏଇ ନକ୍ସାକୁ ଦେଖୁଥାଉ, ଆଉ କେତେ ବାଟ ରହିଲା, କ'ଣ ହେଲା। ତାପରେ ଏବେ ଦେଖନ୍ତୁ, ଆସିଗଲା ଆମର ତାମିଲନାଡ଼ୁ। ଗୋଟେ ସୁନ୍ଦର ଲାଗିଲା। ଦେଖନ୍ତୁ କି ଭିଜୁଆଲ ଦେଖନ୍ତୁ କି ସୁନ୍ଦର ହେଇଛି। ତାମିଲନାଡ଼ୁ ଗଲା ପରେ ଗୋଟେ ପରେ ଗୋଟେ ଷ୍ଟେସନ ଆଗକୁ ଆଗକୁ ଚାଲିଥାଏ। ଟ୍ରେନ୍ ସେମିତି ଡିଲେ ହେଇ ହେଇ ଯାଇଥାଏ। ପାଖାପାଖି ଟ୍ରେନ୍ ବର୍ତ୍ତମାନ 5-6 ଘଣ୍ଟା ଡିଲେରେ ଚାଲିଥାଏ। ଆମେ ତାପରେ ରାତି 4:30ରେ ପହଞ୍ଚିବାର ଥିଲା 9 ତାରିଖ ଦିନ, ପୁରା ଭୋରୁ ଭୋରୁ 4:30ରେ ପହଞ୍ଚିବାର ଥିଲା, କିନ୍ତୁ ଆମେ ବହୁତ ଲେଟ୍ ହେଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି କେରଳାରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତା ସାଇଡ଼୍ ଦେଇକିରି ଆମେ ଯାଉଛୁ। ଆଉ ଆ ପାଖରେ ଅଛି ଆଲୁଭା ଷ୍ଟେସନ। ଆମେ ଆଲୁଭାରେ ଓହ୍ଲେଇଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଲୁଭା ଷ୍ଟେସନ। ଆମେ ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ। ଟ୍ରେନ୍ରୁ ଓହ୍ଲେଇଲା ପରେ ଆମେ ଚାଲିଲୁ ସିଧା ଗାଡ଼ି ଧରିବା ପାଇଁ। ଗାଡ଼ି ଧରିକିରି ଆମେ ସିଧା ମୁନ୍ନାର ପାଇଁ ବାହାରିଗଲୁ। ଆକ୍ଚୁଆଲି ଆଲୁଭାରୁ ମୁନ୍ନାର ଡିଷ୍ଟାନ୍ସ 105 କିଲୋମିଟର। କିନ୍ତୁ ଯେଉଁମାନେ କଟକ, ଭୁବନେଶ୍ୱର କିମ୍ବା ବିନା ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ଜାଣିଛନ୍ତି ଯେ 105 କିଲୋମିଟର ମାନେ ଆମେ ଭାବୁଥିବା ଯେ ଘଣ୍ଟାରେ ପହଞ୍ଚିଯିବା। କିନ୍ତୁ ନାହିଁ, ଏଇଠି ଆମକୁ ପାଖାପାଖି 4.5 ଘଣ୍ଟା, 4 ଘଣ୍ଟା ପାଖାପାଖି ଲାଗିଲା ପହଞ୍ଚିବା ପାଇଁ। ଅବଶ୍ୟ ବାଟରେ ଟିକେ ଟିକେ ରହି ରହି ଆସୁଥାଉ, କିନ୍ତୁ 4 ଘଣ୍ଟା ଲାଗିଲା। 4 ଘଣ୍ଟା ଏଇଥିପାଇଁ ଲାଗିଲା, ଏଇ ଯେଉଁ ଦେଖୁଛନ୍ତି ପାହାଡ଼, ପୁରା ଘାଟି। 5-7 କିଲୋମିଟର ଆଲୁଭାରୁ ଆସିଲା ପରେ ମୁନ୍ନାର ପର୍ଯ୍ୟନ୍ତ ପୁରା ଘାଟି ଆଉ ନ୍ୟାଚୁରାଲ ବ୍ୟୁଟି। ଆପଣ କୁହାଯାଏ କେରଳାକୁ ଗୋଟେ ମାନେ ସ୍ୱର୍ଗ, ଭାରତର ସ୍ୱର୍ଗ କୁହାଯାଏ, ଦ୍ୱିତୀୟ ସ୍ୱର୍ଗ। ଆଉ ସତରେ ଦ୍ୱିତୀୟ ସ୍ୱର୍ଗ। ରାସ୍ତା ଯାକ ୱାଟରଫଲ୍, ରାସ୍ତା ଯାକ ସାଇଡ୍ ସିନ୍, ଆପଣ ବିଶ୍ୱାସ କରିବେନି, ଏତେ ଖୁସି ଲାଗିବ ଦେଖିଲେ। ଆଉ ଯେଉଁମାନେ କେରଲା ଆସିଛନ୍ତି, ଲାଇକ୍ ତ ନିଶ୍ଚୟ କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ 100% କମେଣ୍ଟ ତ କରି କହିବେ ଯେ ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଇଏ ସିନ୍ ଦେଖନ୍ତୁ, କି ସୁନ୍ଦର ଲାଗୁଛି ଏ ଜାଗା ଗୁଡ଼ା। ଥରେ ଦେଖିକି ନିଅନ୍ତୁ, କୁହନ୍ତୁ ଜାଗା କେମିତି ଲାଗୁଛି। ଏଇଟା ଗୋଟେ ତାଙ୍କର ଟୁରିଷ୍ଟ ପ୍ଲେସ୍ ୱଣ୍ଡର ଭିଲା ବୋଲିକି। ଆମେ ମୁନ୍ନାରରେ ପହଞ୍ଚିଲା ପରେ ଆମେ ଏ ଜାଗା ଗୁଡ଼ାକୁ ସବୁ ବୁଲିବୁ, ଏକ୍ସପ୍ଲୋର ବି କରିବୁ। ତ ଆପଣମାନେ ଏଗୁଡ଼ାକୁ ଦେଖିବେ, ମୁଁ ଆପଣମାନଙ୍କୁ ତାର ବ୍ଲଗିଂ ବନେଇକି ଦେଖେଇବି। ଆଜି ଆମେ ଖାଲି ମୁନ୍ନାରରେ ପହଞ୍ଚି ଯାଉ, ତାପରେ ଦେଖିବା କାଲି ଆମେ କ'ଣ ବୁଲିବା, କ'ଣ କରିବି, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। କିନ୍ତୁ ଆପଣ ମୋବାଇଲରେ କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ନ୍ୟାଚୁରାଲି ଆପଣ ଯଦି ଖାଲି ଆଖିରେ ଦେଖିବେ, ଆପଣ ବିଶ୍ୱାସ କରିପାରିବେନି ଯେ ଏତେ ସୁନ୍ଦର ଜାଗା ମାନେ ଅଛି କେରଳାରେ। ଆଉ ଏ ମୁନ୍ନାରଟା ସ୍ପେଶାଲି। ଆମର ମୁନ୍ନାର ପରେ ଥେକଡ଼ି ବି ଯିବାର ଅଛି ବୁଲିବା ପାଇଁ। ତ ଯାହା ବି ହଉ, ଏଇସବୁ ଚାହା ବଗିଚା ଏଠି ଅଛି। ସେନା ପାହାଡ଼ ଯେହେତୁ ଲ୍ୟାଣ୍ଡସ୍ଲାଇଡ଼ିଂ ହୁଏ, ପାହାଡ଼ର ଧାରେ ଧାରେ ଚାହା ଗଛ ଲଗା ହେଇଛି। ଏସବୁ ଦେଖନ୍ତୁ, ପୁରା ଟି ଗାର୍ଡେନ୍ ଅଛି ଏ ଚାରିପଟ ଯାକ ଆଉ ବହୁତ ସୁନ୍ଦର ନ୍ୟାଚୁରାଲ ବ୍ୟୁଟି, ପୁରା ମସ୍ତ। ସେ ଯାହା ବି ହଉ, ଆମେ ବର୍ତ୍ତମାନ ମୁନ୍ନାର ପାଖାପାଖି ହେଇଗଲୁ। ଆଉ ମୁନ୍ନାର ସହରଟା ପୁରା ହିଲ୍ ଷ୍ଟେସନରେ। ଆଉ ଆମେ ଯାହା ସେ ହୋଟେଲ ସହିତ କଥା ହେଇଥିଲୁ, ସେ ହୋଟେଲ କହୁଥିଲା ଯେ ପୁରା ମାନେ ହୋଟେଲକୁ ପୁରା ବାଦଲ ଲେବୁଲରେ ହୋଟେଲ ଅଛି, ଆପଣ ଆସନ୍ତୁ, ଏନ୍ଜୟ କରିବେ। ଏଇଠି ପହଞ୍ଚିଗଲା ପରେ ଅଳ୍ପ ସମୟ ପରେ ରାତି ହେଇଗଲା। ଆମେ ଯେହେତୁ 4:30 ପରେ ପହଞ୍ଚିଲୁ, ଆମେ ଯାଇ ଖାଇଦେଲୁ। ଆଉ ଏଇଟା ଦେଖନ୍ତୁ ମୁନ୍ନାରର ଏ ଛୋଟ, ଆମେ ଯେଉଁ ଜାଗାରେ ରହୁଛୁ, ଏତେ ବେଶୀ ବଡ଼ ଜାଗା ଯଦିଓ ନୁହେଁ, ଛୋଟ ଜାଗା, ତଥାପି ଦେଖନ୍ତୁ ରାତିର ସିନ୍ଟା କେମିତିଆ, ପୁରା ଅନ୍ଧାର ଚାରିଆଡ଼େ। ଆଉ ଏଇ ଛୋଟ ଛୋଟ ଜାଗାରେ ହୋଟେଲ ଗୁଡ଼ା କିଛି ଅଛି ଆଉ କିଛି ଛୋଟ ଛୋଟ ଦୋକାନ। ତାଙ୍କର ଗୋଟେ ନିୟମ ହେଉଛି, ଯେହେତୁ ହିଲ୍ ଷ୍ଟେସନ, ତାଙ୍କର ନିୟମ ହେଉଛି ରାତି 9ଟା ପରେ ସବୁ ବନ୍ଦ ହେଇଯାଉଛି। ଆଉ ଅଲଗା ଜାଗାରେ ତ 5ଟାରେ ବନ୍ଦ, କିନ୍ତୁ ଯେହେତୁ ଏଠି ଟୁରିଷ୍ଟ ମାନେ ରହୁଛନ୍ତି, 9ଟା ପର୍ଯ୍ୟନ୍ତ ଖୋଲା। ଏଇଟା ହେଉଛି ଆମ ହୋଟେଲ ଯୋଉଠି ଆମେ ରହୁଛୁ, ଗ୍ରୀନ୍ ରେଜ୍ ବୋଲି ଆମ ହୋଟେଲ। ଆଉ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ମୁନ୍ନାର ଡିଷ୍ଟ୍ରିକ୍ଟ ବୁଲି ବୁଲିକି ଆମେ ଆପଣଙ୍କୁ ଦେଖେଇବୁ ଟୁରିଷ୍ଟ ପ୍ଲେସ୍। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।